କେରଳ ସୁନା ସ୍ମଗଲିଂ ମାମଲାରେ ରହିଛି ଆତଙ୍କବାଦୀ ଲିଙ୍କ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ସହ ରହିଛି ସୁନା ସ୍ମଗଲିଂରେ ସାମିଲ ଥିବା ଅଭିଯୁକ୍ତଙ୍କ ସମ୍ପର୍କ। ଆଜି ଏନେଇ ସ୍ପେଶାଲ କୋର୍ଟକୁ ଜଣାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଅଭିଯୁକ୍ତ କେଟି ରମେଶ ଏବଂ ସରାଫୁଦ୍ଦିନଙ୍କ ରହିଛି ସିଧାସଳଖ ଦାଉଦ ସହ ସମ୍ପର୍କ। ବହୁବାର ଉଭୟ ଦାଉଦକୁ ଦେଖା କରିଛନ୍ତି। ତାଞ୍ଜାନିଆରେ ଉଭୟଙ୍କ ମଧ୍ୟରେ ବୈଠକ ବି ହୋଇଛି। ଏନେଇ ଏନ୍ଆଇଏ ଆଜି କୋର୍ଟରେ ସବିଶେଷ ତଥ୍ୟ ଦାଖଲ କରିଛନ୍ତି। ସେଣ୍ଟ୍ରାଲ ଇକୋନୋମିକ୍ ଇଣ୍ଟେଲିଜେନ୍ସ ବ୍ୟୁରୋ ସିଇଆଇବି ମାମଲାର ସମ୍ପର୍କିତ ସମସ୍ତ ତଥ୍ୟ ଏନ୍ଆଇଏକୁ ଦେଇଥିବା ତଦନ୍ତକାରୀ ସଂସ୍ଥା କୋର୍ଟକୁ କହିଛି। ଏ ମାମଲାରେ ଇଡି ବି ତଦନ୍ତ କରୁଛି। ଏଥିରେ କେରଳ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ସଚିବ ଏମ୍ ଶିବଶଙ୍କରଙ୍କୁ 90 ଘଣ୍ଟା ପୂର୍ବରୁ ଜେରା ହୋଇଛି। ଗତ ଜୁଲାଇରୁ ତିରୁବନନ୍ତପୁରମ ବିମାନ ବନ୍ଦରରୁ 30 କିଲୋ ସୁନା ଜବତ ହୋଇଥିଲା। ଏ ସୁନାର ଆନୁମାନିକ ମୂଲ୍ୟ ପାଖାପାଖି 15 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଥିଲା। କେରଳର ଦୁବାଇରୁ, କ୍ଷମା କରିବେ, କେରଳରୁ ଦୁବାଇକୁ ଏହା ଚାଲାଣ କରିବା ବେଳେ ସ୍ୱପ୍ନା ସୁରେଶଙ୍କ ସମେତ ଚାରି ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏ ମାମଲାରେ ଖୋଳତାଡ଼ ପରେ 15ରୁ ଅଧିକ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏ ଘଟଣା ପରେ ଏବେ କେରଳରେ ରାଜନୀତି ସରଗରମ ହୋଇଛି।
Shocking information that the main culprit in the gold smuggling case, Mr. Ramesh, is having connection with Sri Dawood Ibrahim. This is very shocking, and I feel that this is one of the major crime which has happened in the Kerala. And the government in Kerala, unfortunately, was supporting and this kind of culprits, and they were trying to help them. The Chief Minister's Principal Secretary was the kingpin of all these operations.
Evident that the terrorist link between the gold smugglers and ISIS group is established in that report. There has been so many allegations against these smugglers and those who are accused in this case is the relation between the gold smugglers and the ISIS group is that has been vindicated now.